ଇସ୍ତାନବୁଲରେ ରଷିଆ ୟୁକ୍ରେନ ଶାନ୍ତି ଆଲୋଚନା, ଯୁଦ୍ଧ ଶେଷ ଆଡ଼କୁ ଯାଉଛି କି? ୟୁକ୍ରେନ ଉପରେ ମାସେରୁ ଅଧିକ ସମୟ ଧରି ଜାରି ରହିଛି ରଷିଆର ଆକ୍ରମଣ। ଯୁଦ୍ଧ ବନ୍ଦ କରିବା ପାଇଁ ରୁଷ ଓ ୟୁକ୍ରେନ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଶାନ୍ତି ଆଲୋଚନା ହୋଇଛି, କିନ୍ତୁ ଏଯାଏଁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଇସ୍ତାନବୁଲରେ ଦୁଇ ଦେଶର ପ୍ରତିନିଧି ମଣ୍ଡଳ ମଧ୍ୟରେ ହୋଇଥିବା ଆଲୋଚନାର ସକାରାତ୍ମକ ଦିଗ ସାମ୍ନାକୁ ଆସିଛି। ଟର୍କିର ଇସ୍ତାନବୁଲରେ ଦୁଇ ଦେଶ ମଧ୍ୟରେ ପ୍ରାୟ 3 ଘଣ୍ଟା ଧରି ଆଲୋଚନା ହୋଇଛି। ଏହି ଆଲୋଚନାରୁ ସକାରାତ୍ମକ ଫଳାଫଳ ବାହାରିବା ନେଇ ଆଶା ମଧ୍ୟ କରାଯାଉଛି। ଆଉ କୁହାଯାଉଛି, ହୁଏତ ଖୁବ୍ ଶୀଘ୍ର ଦୁଇ ଦେଶ ଭିତରେ ଅସ୍ତ୍ରବିରତି ଘୋଷଣା ହୋଇପାରେ। ରଷିଆ ପ୍ରତିନିଧି ମଣ୍ଡଳର ସଦସ୍ୟ କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି, ଆଗକୁ ମଧ୍ୟ ଏହି ଆଲୋଚନା ଜାରି ରହିବ। ଆଲୋଚନା ପରେ ୟୁକ୍ରେନ ପ୍ରତିନିଧି ମଣ୍ଡଳ ପକ୍ଷରୁ କୁହାଯାଇଛି, ଆଗକୁ ରଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିପାରନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏଥିସହ ରାଜଧାନୀ କିଭ୍ ଓ ଚେର୍ନିହିଭ୍ ନିକଟରୁ ପର୍ଯ୍ୟାୟକ୍ରମେ ରୁଷ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ସହମତି ହୋଇଥିବା ସୂଚନା ମିଳିଛି। କିଭ୍ ଓ ଚେର୍ନିହିଭ୍ ସହରରେ ସକ୍ରିୟ ଭାବେ ସାମରିକ କାର୍ଯ୍ୟକଳାପ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି ରୁଷ। ଅପରପକ୍ଷରେ ରୁଷର ଯୁଦ୍ଧ ସଞ୍ଚାଳନ କରୁଥିବା ମୁଖ୍ୟ କମାଣ୍ଡର ଭ୍ଲାଦିମିର ମେଡିନସ୍କି କହିଛନ୍ତି, କିଭ୍ ଓ ଚେର୍ନିହିଭ୍ରେ ଯୁଦ୍ଧର ତୀବ୍ରତାକୁ ଯଥେଷ୍ଟ ହ୍ରାସ କରାଯିବ। କିନ୍ତୁ ଏହାର ଅର୍ଥ ଯୁଦ୍ଧ ବିରତି ନୁହେଁ। ୟୁକ୍ରେନ ସହ କଥାବାର୍ତ୍ତା ଆହୁରି ଲମ୍ବା ଚାଲିବ ଏବଂ କାର୍ଯ୍ୟାନୁଷ୍ଠାନ ବି ଜାରି ରହିବ। ସାମରିକ କାର୍ଯ୍ୟକଳାପ ହ୍ରାସ କରିବା ପାଇଁ ରୁଷ ରାଜି ହେବା ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନକୁ ଦଳିଦେବେ ବୋଲି କହିଥିଲେ। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେବା ପରେ ଭ୍ଲାଦିମିର ପୁଟିନ ଏପରି ବୟାନ ଦେଇଥିଲେ। ଆଲୋଚନାରୁ ସକାରାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳୁଥିବା ବେଳେ ସାରା ବିଶ୍ୱରେ ଗୋଟିଏ ଖବର ଏବେ ବି ଅପହଞ୍ଚ ରହିଛି। ରୁଷ ସେନାର ବର୍ବରତା ନେଇ ପଶ୍ଚିମ ଗଣମାଧ୍ୟମରେ ପ୍ରଚାର ଭିତରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କ ଲକ୍ଷ୍ୟ ହାସଲ କରିନେଲେଣି ବୋଲି କୁହାଯାଉଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଆବେଗପୂର୍ଣ୍ଣ ଭାଷଣ କେବଳ ତାଙ୍କ ଭାବମୂର୍ତ୍ତି ରକ୍ଷା ପାଇଁ ଉଦ୍ଦିଷ୍ଟ ଥିବାବେଳେ ଅସଲରେ ୟୁକ୍ରେନ ସେନା ତଳିତଳାନ୍ତ ସ୍ଥିତିକୁ ଆସିଯାଇଛି ବୋଲି ୟୁରୋପ ଓ ଆମେରିକାର ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହାସହ ଆମେରିକାର ଦୁଇ ପ୍ରମୁଖ ସୁରକ୍ଷା ବିଶେଷଜ୍ଞ କହିଛନ୍ତି, ନିଜ ଲକ୍ଷ୍ୟରେ ସଫଳ ହୋଇସାରିଲେଣି ରଷିଆ ରାଷ୍ଟ୍ରପତି। ଜେଲେନ୍ସ୍କିଙ୍କ ଆତ୍ମବିଶ୍ୱାସ ସୃଷ୍ଟିକାରୀ ଭାଷଣ କେବଳ ଭାବମୂର୍ତ୍ତି ରକ୍ଷା ପାଇଁ। ତଳିତଳାନ୍ତ ହୋଇସାରିଛି ୟୁକ୍ରେନ ସେନା। ରଷିଆ ସେନା ବିରୋଧୀ ଲଢ଼େଇରେ 200 ବ୍ରିଟେନ ଓ ଆମେରିକୀୟ ସୈନ୍ୟ ନିହତ ହୋଇଛନ୍ତି। ରୁଷକୁ ନେଇ ଆମେରିକା ଏବଂ ନାଟୋର ଆକଳନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ପୁଟିନ କାହାର ଚାପ, ସମାଲୋଚନା ଏବଂ ପ୍ରଚାରକୁ ଖାତିର ନ କରି ତାଙ୍କର ଲକ୍ଷ୍ୟ ହାସଲ କରିଚାଲିଛନ୍ତି। ଆମେରିକା ଗୁଇନ୍ଦା ସଂସ୍ଥା ସିଆଇଏର ଅଧିକାରୀ କହିଛନ୍ତି, ୟୁକ୍ରେନ ସେନା ଯୁଦ୍ଧ ହାରିସାରିଛି ଏବଂ ପୁଟିନ ଯାହା ଚାହୁଁଥିଲେ ତାହା କରିଛନ୍ତି। ଆମେରିକା ଓ ଅନ୍ୟ ରାଷ୍ଟ୍ରଗୁଡ଼ିକ ଦ୍ୱାରା ଲଗାଯାଇଥିବା କଟକଣାର ମୁକାବିଲା ପାଇଁ ଦୀର୍ଘ ଦିନରୁ ପ୍ରସ୍ତୁତି ଚଳାଇଥିଲେ ଭ୍ଲାଦିମିର ପୁଟିନ। ରୁଷ ବିରୋଧରେ କଟକଣା ପ୍ରଭାବହୀନ ହେବାକୁ ଯାଉଛି ବୋଲି ସିଆଇଏ ଅଧିକାରୀ କହିଛନ୍ତି। ଆମଦାନୀ ଉପରେ ନିର୍ଭରଶୀଳ ନୁହେଁ ରଷିଆ। ଏହାର ରପ୍ତାନୀ ବନ୍ଦ ପଶ୍ଚିମ ରାଷ୍ଟ୍ରର ଆର୍ଥିକ ସ୍ଥିତି ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ରଷିଆ ଯଦି ପଶ୍ଚିମ ଦେଶଗୁଡ଼ିକୁ ଗହମ, ପଟାସ, ଗ୍ୟାସ୍, ତୈଳ ଏବଂ ଅନ୍ୟ ମିନେରାଲ୍ସ ଯୋଗାଣ ବନ୍ଦ କରେ, ୟୁରୋପୀୟ ରାଷ୍ଟ୍ର ଏବଂ ଆମେରିକାର ଅର୍ଥନୀତି ପ୍ରଭାବିତ ହେବ। ଯୁଦ୍ଧରେ ବିରାମ ଲଗାଇବା ପାଇଁ ଦୁଇ ଦେଶ ମଧ୍ୟରେ ଟର୍କିର ଇସ୍ତାନବୁଲରେ ହୋଇଥିବା ଆଲୋଚନାରୁ ଶାନ୍ତି ପ୍ରତିଷ୍ଠା ପାଇଁ ବାଟ ଫିଟିଥିବା କୁହାଯାଉଛି। ରୁଷ ସାମରିକ କାର୍ଯ୍ୟକଳାପ ହ୍ରାସ କରିବା ସହ ୟୁକ୍ରେନ ସହ ଶାନ୍ତି ପ୍ରତିଷ୍ଠା ପାଇଁ ସବୁ ପ୍ରକାରର ଆଲୋଚନା କରିବାକୁ ମଧ୍ୟ ରାଜି ହୋଇଛି। Bureau report, Kanak news.